ଆଜ୍ଞା, ସବୁ କରିବ ଲାଇଫରେ, ଘରେ ସାନ ପୁଅ ହେଇକି ଆଜ୍ଞା ଜନ୍ମ ହେବନି। ଏ କଥା କାହିଁ କହୁଛି, ଆପଣମାନେ ବୁଝିପାରିବେ ଏବେ। ମୁଁ ସାନ ନୁହଁ, ମୁଁ ସର୍ବମୋଟେ ଗୋଟେ। ହଁ, ସାନ ପୁଅ କାମ କରୁଛି, ବଡ଼ ପୁଅ କାମ ବି କରୁଛି। ସବୁ କରିଦେଲା, ଘରର ସଉଦା ଆଣ, ପରିବା ଆଣ, ସବୁ ଆଣ, କ୍ଷୀର ପାଣି ବୋତଲ ଲୋଡ଼ କର ଫ୍ରିଜ୍, ଆଉ କିଛି କାମ ନାହିଁ। ସେଟା ଦେଖୁନା, ଚଡି ବି ଶୁଖିବାକୁ ପଡୁଛି ମତେ। ତା ଭିତରେ ବି ଆଜ୍ଞା ଭାଗ୍ୟ ସାଥ ଦେଲାନି। ଦେଖୁନାହାନ୍ତି, ବାଉଁଶ କେମିତି ଭାଙ୍ଗିକି ସବୁ ତଳେ ପଡ଼ିଗଲା। ପୁଣି ଥରେ ଗୋଟେ କି ଉପରେ ସବୁ ଥୋଇବାକୁ ପଡ଼ିବ। ମାମା ମାରେ। ସାନ ପୁଅ ନା, ପୁଣି ଭଉଣୀର ପେଟଟା ଖରାପ ହେଲା, ତାକୁ ଧରିକି ମେଡିକାଲ ଯାଅ। ଏଇ ତ ଆମର ଚାକିରି, ଆମ ନକିରି। ଆଉ ହଁ, ହସ, ଆହୁରି ହସ, ଜୋରେ ହସ। ହଁ, ଆଉ ମୁଁ ଯେତିକି ଦହଗଞ୍ଜ ହେବି, ଆପଣମାନେ ମଜା ନେବେ, ହସିବେ ଖାଲି। ଆଉ ଆଜ୍ଞା, ରବିବାରେ ସଂକ୍ରାନ୍ତି ପଡ଼ିଲେ କେମିତି ଲାଗିବ କହିଲେ, ମାଣ୍ଡୁ ଛାଡ଼ିକି ଆଉ ଲାଇନ୍ କଟିଗଲେ ଖରାଦିନ ଯେମିତି ଲାଗେ ସେମିତି ଲାଗିବ। ଏ ମୁଁ ଆଡ଼େ ଗପୁଛି, ବାପା ଦିନ ସିଆଡ଼େ ଖାଇ ଚାଲିଲଣି। ଆମେ କାହିଁ ଖାଇଲୁ ଆଉ ବୋଉ ଖୁଆଇଲି, ଆପଣ ଶୁଣନ୍ତୁ। ଆମେ ଏଇଥିଲାଗି ତେଲେଇଲୁ, ଆମେ ଲେଟ୍ରେ ଆସିଛୁ ତ ଦୋକାନରୁ, ସେଥିଲାଗି ଶୋଧିବ ବୋଲି ଆମେ ତେଲେଇଲୁ ନା ବାବା?
ଆଉ କମ ରାଗିକି ରାଗି ଯାଉଛି, ଯଦି ପାଚି ଯାଉଛି, ପୁରା ଲୁହା ଭଳିଆ ହେଇଯାଉଛି, କମାର ଶାଳ ଲୁହା ଭଳିଆ।